ଟିକେ ସମୟ ପୂର୍ବରୁ ସମ୍ବଲପୁରର ଚିତ୍ର ଆମେ ଦେଖୁଥିଲୁ। ଏବେ ଜାଣିବା ପାଇଁ ଚାହିଁବୁ ଯେ ଲିଙ୍ଗରାଜ ମନ୍ଦିରରେ ବାବାଙ୍କ ପାଇଁ କେମିତି ପ୍ରସ୍ତୁତି କରାଯାଇଛି, କାରଣ ବାବାଙ୍କ ସହିତ ମା ଗୌରୀଙ୍କର ବିବାହ ଅନୁଷ୍ଠିତ ହେବ। ଦେବ ଦମ୍ପତିଙ୍କ ବିବାହ ପବିତ୍ର ଦିନ, ବରଯାତ୍ରୀ କେତେବେଳେ ବାହାରିବେ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ବା ସମୟ ନିର୍ଘଣ୍ଟ କେତେଟା ଯାଏଁ ନିର୍ଦ୍ଧାରିତ କରାଯାଇଛି? ସୁନୀଲ।
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯେମିତି କହୁଥିଲେ ଯେ କେତେଟା ସମୟରେ ତାଙ୍କ ନୀତି ନିଘଣ୍ଟ କରାଯାଇଥିଲା, ସମୟ ସମାନ 11ଟାରେ ତାଙ୍କର ନୀତି ନିଘଣ୍ଟ କରାଯାଇଛି ଓ ସମାନ ସେହି ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ବରବେଶ ରହିଛି, ସୁସଜ୍ଜିତ ବରବେଶ ରହିଛି, ପାଲିଙ୍କିରେ ଆସି ବାହାରିଛି। ଯେଉଁ ତାଙ୍କ ମାନବୀୟ ନୀଳାରେ ତାଙ୍କର ମା ଗୌରୀଙ୍କ ସହିତ ତାଙ୍କ ବିବାହ ବେଦୀରେ ତାଙ୍କର ବିବାହ ସମ୍ପନ୍ନ କରାଯିବ। ଏହା ସହ ତାଙ୍କର ଯେମିତି ରହିଛି ରୀତିନୀତି ରହିଛି, ତା ସହିତ ଯେଉଁ ବଡ଼ ସିଂହାର ବେଶ ରହିଛି, ସମସ୍ତ ବଡ଼ ସିଂହାର ବେଶ ସରିଲା ପରେ ସେ ବର ବେଶ ସାରିଛନ୍ତି ଏବଂ ସୁସଜ୍ଜିତ ପାଲିଙ୍କିରେ ଯେମିତି ବିଏମ୍ସିର ଗାଇଡ଼ଲାଇନ୍ ରହିଛି, 25 ଜଣ ସେବାୟତକୁ ନେଇକି ସେ ତାଙ୍କ ବରବେଶ କରାଯିବ। ଯେହେତୁ ଗତ ବର୍ଷ ଯେଭଳି ବିନା ଭକ୍ତରେ ହେଇଥିଲା ତାଙ୍କର ବିବାହ କାର୍ଯ୍ୟ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେମିତି ନିଡ଼ାମ୍ବରପୂର୍ଣ୍ଣ ଭାବେ ତାଙ୍କର ବିବାହ କାର୍ଯ୍ୟ କରାଯାଇଛି। ଏଥିରେ ନା ରୋଷଣୀ ଅଛି ନା ବାଜା ଅଛି, ଏଠି କେବଳ ତ୍ରିଶାଖା ଯିବ, ମଶାଲ ଯିବ ଏବଂ କଳା ଛତା ଧଳା ଛତା ଯେମିତି ତାଙ୍କର ରହିଛି ରୀତିନୀତି ରହିଛି, ସେ ହିସାବରେ ଯାଇକି ମା ଯେଉଁ ଗୌରୀଙ୍କୁ ଯାଇକି ବିବାହ କରିବେ। ସେଠି ପହଞ୍ଚିଲା ପରେ ତାଙ୍କର ଯେମିତି ରହିଛି ବାଟ ବରଣୀ ରହିଛି, ପ୍ରଥମ ବରଣୀ ରହିଛି, ଦ୍ୱିତୀୟ ବରଣୀ ରହିଛି, ଯେମିତି ମା ଆସିବେ ବେଦିକି ଆସିବେ, ଯେମିତି ବିବାହ କରାଯିବ ସେମିତି ସମସ୍ତ ରୀତିନୀତି ଅନୁସାରେ ସେଠି ବିବାହ ସମ୍ପନ୍ନ କରାଯିବ। କିନ୍ତୁ ବିନା ଭକ୍ତରେ ଯେମିତି ସରକାରୀ ଗାଇଡ଼ଲାଇନ୍ ରହିଛି, ତା ସହିତ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ଗାଇଡ଼ଲାଇନ୍ କି ସମ୍ପୂର୍ଣ୍ଣ ରୂପେ ପାଳନ କରାଯିବ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଯାହା ବିଏମ୍ସିର ଗାଇଡଲାଇନ୍ ରହିଛି ସେ ଅନୁସାରେ ହିଁ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଏଥିପାଇଁ ମଧ୍ୟ ଆମେ ଦେଖୁଛୁ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସୁନୀଲ ମହାନ୍ତି ଏବଂ ସମୀର ଷଡ଼ଙ୍ଗୀ।